ଦୀର୍ଘ ଏକ ବର୍ଷ ପରେ ଆରମ୍ଭ ହୋଇଛି ଚୌଦ୍ୱାରରୁ ଅନୁଗୁଳ ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। କାର୍ଯ୍ୟ କରୁଥିବା ନୂଆ ଠିକା ସଂସ୍ଥା ଏମ୍ଏସ୍ଆଇଏଲ୍ ରାସ୍ତା କାମ ଅତି ନିମ୍ନମାନର କରୁଥିବା ବେଳେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଠିକା ସଂସ୍ଥା ବିରୁଦ୍ଧରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ, ପ୍ରାୟ ବର୍ଷକ ପୂର୍ବରୁ ଅଧା କାର୍ଯ୍ୟ ହୋଇ ପଡ଼ିଥିବା ରାସ୍ତା ଉପରେ ପିଚୁ ଢାଳି ରାସ୍ତା ନିର୍ମାଣ କରାଯାଇଥିଲା। ପୂର୍ବରୁ ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନା, ଉଠିଥିବା ଘାସ, ପରିବା ଚୋପାକୁ ସଫା ନ କରି ତା ଉପରେ ହିଁ ପିଚୁ ଢାଳି ରାସ୍ତା କରାଗଲା, ଯାହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ ଚୌଦ୍ୱାରବାସୀ ଏବଂ ବର୍ତ୍ତମାନ ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ।
ଏ ରାସ୍ତାର ଯେଉଁ ନିମ୍ନମାନର କାମ ସକାଶେ ଆମେ ଥାନାକୁ ଆସିଛୁ ଅଭିଯୋଗ କରିବା ପାଇଁ। ରାସ୍ତାର ଯେଉଁ କାମ ଚାଲିଛି ବର୍ତ୍ତମାନ, କିନ୍ତୁ ଏଇଟା ହେଉଛି ପୁରା ଅତି ନିମ୍ନମାନର କାମ ହେଉଛି ନା ଯେଉଁ ରୋଡ଼ ସାଇଡ଼୍ ଯେଉଁ କାମ, ବାଇପାସ୍ ରୋଡ଼ଟା ଯେଉଁ କାମ କରୁଛନ୍ତି, ବିଗତ ଦିନ ହେଲା ସେ ପଡ଼ିକି ରହିଥିଲା। ତା ଉପରେ ବିଭିନ୍ନ ପ୍ରକାର ମାଟି, ପରିବା ଚୋପା, ବିଭିନ୍ନ ଘାସ ଉଠିଯାଇଛି। ତାରି ଉପରେ ଏମାନେ ତାକୁ ଠିକ୍ ମୁତାବକ ରୋଲିଂ କରିବାଠୁ ଆରମ୍ଭ କରି ମୁତାବକ କାମ କରୁନାହାନ୍ତି, ଯେଉଁଟାକି ମାନେ ଅଳ୍ପ ଦିନରେ ସେ ଫେରେ ଉଠିଯିବ। ଯଦି ଏଇଟାକୁ ଠିକ୍ ଭାବରେ କାମ କରନ୍ତେ, ତାହେଲେ ଚୌଦ୍ୱାର ଅଞ୍ଚଳବାସୀ ମାନେ ଖୁସି ହୁଅନ୍ତେ। ଅତି ନିମ୍ନମାନର କାମ ହେଉଛି, ସେଥିପାଇଁ ଆମେ ଥାନାକୁ ଆସିଛୁ ଅଭିଯୋଗ କରିବାକୁ।
ତେବେ କାହିଁକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଜାତୀୟ ରାଜପଥ କାର୍ଯ୍ୟ ଉପରେ ଦୃଷ୍ଟି ରଖୁନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନ। ସରକାରୀ ଅର୍ଥର ଅପବ୍ୟବହାର ଏବଂ ଠକାମି କାର୍ଯ୍ୟ ପାଇଁ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ।
ଦୀର୍ଘ ବର୍ଷ ହେଲା ଗାୟତ୍ରୀ କନଷ୍ଟ୍ରକ୍ସନ୍ ନେଇଥିବା ଯେଉଁ NH 55 ରାସ୍ତାର କାର୍ଯ୍ୟ ବହୁତ ଆନ୍ଦୋଳନ ହେଲା ପରେ କିଛି କାମ ହେଇପାରିଲାନି। ପରେ ଏବେ NH Mahendra Swain infrastructure limited ନେଇଛି କାମ। କିନ୍ତୁ ସେ କାମ ଆମେ ଦ୍ୱାରା ଦେଖିବା ଦ୍ୱାରା କାମର ନିମ୍ନମାନର, ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯେଉଁଟାକି ପଇସାକୁ ବର୍ବାଦ କରୁଛନ୍ତି ଏମାନେ। ତାକୁ ଆପଣ ଏଠି ସବୁ ସାମ୍ବାଦିକମାନେ ବି ନ୍ୟୁଜ୍ କରିଛନ୍ତି। ସେ ବିଷୟରେ ଅଭିଯୋଗ କରିବାକୁ ଥାନାରୁ ଆସି ଜଣାଇବାକୁ ଚାହୁଁଛୁ ଯେ ଏ କାମର ତଦାରଖ ଠିକ୍ରେ କରାଯାଉ। ନିମ୍ନମାନର କାର୍ଯ୍ୟ ହେଉଛି, ଆମର ଲୋକଙ୍କ ପଇସା ଆଦେହରେ ଲାଗିଛି। ସେଥିପାଇଁ ଆମେ ଆଜି ଥାନାକୁ ଆସିଛୁ ଅଭିଯୋଗ କରିବାକୁ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.